ଆସନ୍ତା ଶିକ୍ଷାବର୍ଷରୁ ସ୍କୁଲ ପାଠ୍ୟକ୍ରମରେ ସାମିଲ ହେବ ବିପର୍ଯ୍ୟୟ ପ୍ରଶମନ ପାଠ। ବିପର୍ଯ୍ୟୟ ମୁକାବିଲା ନେଇ ସ୍କୁଲରେ ଶିକ୍ଷା ନେବେ ପିଲା। ଗଣଶିକ୍ଷା ସଚିବ ତଥା ଓସଡମା ଏମ୍ଡି ପ୍ରଦୀପ୍ତ ମହାପାତ୍ର ଏହି ସୂଚନା ଦେଇଛନ୍ତି। ଆଜି ବିପର୍ଯ୍ୟୟ ପ୍ରଶମନ ଦିବସ ଅବସରରେ ଏହା କହିଛନ୍ତି ପ୍ରଦୀପ୍ତ ମହାପାତ୍ର। ତେବେ ଆସନ୍ତା ଶିକ୍ଷାବର୍ଷରୁ ସ୍କୁଲ ପାଠ୍ୟକ୍ରମରେ ସାମିଲ ହେବ ବିପର୍ଯ୍ୟୟ ପ୍ରଶମନ ପାଠ। ବିପର୍ଯ୍ୟୟ ମୁକାବିଲା ନେଇ ସ୍କୁଲରେ ମଧ୍ୟ ଶିକ୍ଷା ଦିଆଯିବ ଛାତ୍ରଛାତ୍ରୀଙ୍କୁ। ଗଣଶିକ୍ଷା ସଚିବ ତଥା ଓସଡମା ଏମ୍ଡି ପ୍ରଦୀପ୍ତ ମହାପାତ୍ର ଏନେଇ ସୂଚନା ଦେଇଛନ୍ତି। ଆଜି ବିପର୍ଯ୍ୟୟ ପ୍ରଶମନ ଦିବସ ଅବସରରେ ପ୍ରଦୀପ୍ତ ମହାପାତ୍ର ଏହା କହିଛନ୍ତି।
NDMA ଗୋଟେ ଗାଇଡ଼ଲାଇନ୍ ଦେଇଛନ୍ତି NDMA school safety ବିଷୟରେ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଟା ସ୍କୁଲର ଗ୍ରାଜୁଆଲି କରିକୁଲମରେ ମଧ୍ୟ ପୁରେଇବାକୁ ପଡ଼ିବ ପିଲାମାନେ ଛୋଟବେଳଠୁ, କାରଣ ଆଗକୁ ଆଗକୁ ବିଭିନ୍ନ ପ୍ରକାର ବିପର୍ଯ୍ୟୟ ଆସିବ, ଆପଣ ଜାଣିଛନ୍ତି କ୍ଲାଇମେଟ୍ ଚେଞ୍ଜର ଇଫେକ୍ଟରେ। ତେଣୁ ଏବେଠୁ ଛୋଟବେଳୁ ପିଲାମାନଙ୍କୁ ଯଦି ଆମେ ଏ ବିଷୟରେ ସଂଯମ କରାଇ ପାରିବା। OSDMA ଆଉ ସ୍କୁଲ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ବୈଠକ ବସିକି ତାର ଯେଉଁ ସମ୍ପୂର୍ଣ୍ଣ ଭାବେ ଗାଇଡ଼ଲାଇନ୍ କରି ସବୁ ସ୍କୁଲକୁ ଆମେ ଜଣେଇବୁ କ'ଣ କ'ଣ କରିବା ଦରକାର ଅଛି, ବନ୍ୟା ବାତ୍ୟା ସମୟରେ କେଉଁ ସମୟରେ କ'ଣ କରିବା ଦରକାର ଅଛି। ସ୍କୁଲର ବିଭିନ୍ନ ଫିଚର ଅଛି, ଇନକ୍ଲୁଡ଼ିଂ ହାଇଜିନ୍ ଆଣ୍ଡ ଟଏଲେଟ୍ କେମିତି ସଫାସଫି ରଖିବେ, ସବୁ ବିଷୟ ଅଛି। ଏଇଟା ପାଠ୍ୟପୁସ୍ତକରେ ଆମେ ଗ୍ରାଜୁଏଟ୍ ଆମର ଛୋଟ ପ୍ରାଇମେରୀ ସ୍କୁଲରୁ ଆମେ ତାକୁ ପୁରେଇବୁ। ଆସନ୍ତା ବର୍ଷ ଯେଉଁ ନୂଆ ଟେକ୍ସଟ ବୁକ୍ ପବ୍ଲିକେସନ୍ ହେବ, ତା ଦେହରେ ଏଟାକୁ ରଖିବା ପାଇଁ 2018-19 କରିକୁଲମ୍ ଇୟରୁ ରଖିପାରିବୁ।